16 ଦିନ ପରେ ମିଳିଲା ରକ୍ତ ଭିଜା ସାର୍ଟ। ବଲାଙ୍ଗୀର ସହର ନିକଟସ୍ଥ ଖୁଜେନବାଲି ପାଖରୁ ଜଣେ ଯୁବକଙ୍କ ମୃତଦେହ ଗତ ଜୁନ୍ 25 ତାରିଖରେ ମିଳିଥିଲା। ମୃତ ଯୁବକ ଜଣକ ଅଏଲାଚୁଆ ଗ୍ରାମର ରଜତ କୁମାର ପ୍ରଧାନ ହୋଇଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇ ଘଟଣାର ତଦନ୍ତ କରୁଛି ଜିଆରପି ପୋଲିସ। ହେଲେ ମୃତ ଯୁବକଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଜିଆରପି ସଠିକ ଭାବରେ ତଦନ୍ତ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜି ଏହି ଘଟଣାରେ ଅଏଲାଚୁଆରୁ ପାଖାପାଖି ଅଧ କିଲୋମିଟର ଦୂରରେ ଥିବା ଡାବକାନି ଗ୍ରାମର ଏକ କ୍ଷେତରୁ ମୃତ ରଜତର ସାର୍ଟ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ଏକଜୁଟ ହୋଇ ଶତାଧିକ ମହିଳା ଓ ପୁରୁଷ ମୃତ ରଜତର ସାର୍ଟ ମିଳିଥିବା ଜାଗାରେ ଧାରଣା ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀର ସଦର ପୋଲିସ ଓ ଜିଆରପି ପୋଲିସ ରକ୍ତ ଭିଜା ସାର୍ଟ ପଡ଼ିଥିବା କ୍ଷେତ୍ରକୁ ଆସି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ମୋର ନାଁ ସରସ୍ୱତୀ ପ୍ରଧାନ। ମୁଇଁ ଆମ ଗାଁର ଏକା ଅଇଁଲା ଚୁଆଁର ଆଜ୍ଞା। ଆମର ନିଜର ଲୋକଟେ ପିଲାଟେ, ସେ 24 ତାରିଖରେ ନିଖୋଜ ଥିଲା। ତାପରେ 25 ତାରିଖରେ ତାର ଡେଡ୍ ବଡି ପାଇଲୁ ଆଉ ଦେଖିଲୁ ଯେ ତାହାକେ ତାର ମାନେ ମର୍ଡର ପୁରା ଆମର।
କେନେ ଡେଡ୍ ବଡି ପାଇଲେ?
ଡେଡ୍ ବଡିଟା ରେଲୱେ ଟ୍ରାକରେ ପାଇଛୁ, ଖୁଜନପାଲିର।
ଆଜ୍ଞା, କାଣା?
ରଜତ କୁମାର ପ୍ରଧାନ, ଅଇଁଲା ଚୁଆଁର ଆଜ୍ଞା। ଆମେ ତ 16 ଦିନ ହେଲାନ, କାର ଆଖିରେ ନିଦ ନେନ କିମ୍ବା ପେଟରେ ଭୋକ ବି ନେନ। କେନ୍ତା କରି ସେ ଦୋଷୀକେ ଧର୍ମା, ସେ ଦୋଷୀ କେନ୍ତା ଧରବେ ପୋଲିସ, ଆମେ କେନ୍ତା କରି ଜାଣି ପାରମା? ସମସ୍ତଙ୍କର ତାର ମାନେ ମନରେ ଗୋଟେ ଭୟ ଆସିଯାଇଛି। ଜିଆରପି ପୋଲିସ ତଦନ୍ତ କରୁଛନ୍, କିନ୍ତୁ ଆମେ ସେଥିରେ ଖୁସି ନାହିଁ। ଯେହେତୁ ଏତ୍କି ଦିନ ହେଲାନ, କିଛି ତ ସୁରାଗ ପାଇବାର କଥା, କିଛି ତ ଟେର ପାଇକରି କେନ୍ ଦୋଷୀ ଗୋଟେ କି ହେଲେ ପ୍ରମାଣ ସେମାନେ ନିଜେ ଟିକେ ହେଲେ ତ ପାଇବାର କଥା। ଆର୍ ଭରସା ନାଇନ ଜିଆରପି ପୋଲିସ। ଆମେ ଜିଆରପି କି ଆଉ ଭରସା ନାଇଁ କରି କରି ସଦର ଥାନାରେ କେସ୍ କେନ୍ତା କରି ସେ ଲଢୁନ୍ ଆଉ ଦୋଷୀକେ ଧରୁ, ଦୋଷୀକେ ଧରି କରି କେନ୍ତା ସେ ଦଣ୍ଡ ପାଉ। ଭବିଷ୍ୟତରେ ଆମର ଗାଁର ଛୁଆମାନେ ଅଲଗା କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ତାର ମାନେ ସମସ୍ତଙ୍କର ମନରେ ଗୋଟେ ଡର ଆସିଯାଇଛି, ଆମର ଛୁଆ କେନ୍ତା ସ୍କୁଲ ଯିବା ବୋଲିକରି। ଆଜିର କାରଣଟା ଆଜ୍ଞା, ସମସ୍ତେ ତାର ମାନେ ଏଇଟା ଜାଣିପାରିଲେ ଯେ ସେ ଛୁଆର ସାର୍ଟଟା ପଡିଛି ବୋଲିକରି। ସେଟା ଦାପକାନି ଏରିଆରେ।
ଗାଁର କେତେ ଦୂର ହେବ?
ଗାଁରୁ ଅଧା କିଲୋମିଟର ହେବା। ଯେ ସେ ଦାପକାନି ଏରିଆରେ ପଡିଛେ ସେ ସାର୍ଟଟେ, ଗୋଟେ ଗଛ ଝୁଲୁଛେ ବୋଲିକରି ଯେନ୍ତା ଜାଣିଲେ, ସମସ୍ତଙ୍କର ତ ଭୟ ଅଛି, ସମସ୍ତେ ଦୌଡ଼ିଛୁ ଦେଖବାର୍ ଲାଗି। ହଁ, ମର୍ଡର ସିଓର ଆଜ୍ଞା। କାଣା କି ଯଦି ରେଲୱେରେ ସେ ସୁଇସାଇଡ କରଲା, ତାର ସାର୍ଟ କେନ୍ ଆଡେ ଗଲା? ତାର ଦେହରେ ତ ଥିବାର କଥା ନା। ଏଇ ସାର୍ଟଟା ପିନ୍ଧିକରି ଯାଇଥିଲା, ଗ୍ରୀନ।
ରାଜେଶ କୁମାର ପ୍ରଧାନ, ଅଇଁଲାଚୁଆଁର।
ଆଜି ଅଛୁ।
ମୋର ଭାଇ ନିଖୋଜ ଥିଲା 24 ତାରିଖରେ। ଆମେ ନୂଆ ଲୋକ ନି ପାନୁ। ତାପରେ 25 ତାରିଖ ଯେତେବେଳେ ପୋଲିସରେ କମ୍ପ୍ଲେନ କନୁ, ତା ଡେଡ୍ ବଡିଟା ମିଳିଲା ରେଲୱେ ଟ୍ରାକରେ।
କେନ ରେଲୱେ ଟ୍ରାକ୍?
ଖଇଆପାଲି ରେଲୱେ ଟ୍ରାକରେ।
ନା କାଣା?
ରଜତ କୁମାର ପ୍ରଧାନ। ଜିଆରପି ପୋଲିସ ନେଇଛି, ଜିଆରପି ଭଲସେ ତଦନ୍ତ କରବାର। ଏବେ ତାର ସାର୍ଟ ଆମେ ଝାଡ଼ା ହେଇଥିଲି ଦେଖିନି, ତାର ସାର୍ଟ ଥିଲା ଗଛେ। ଆଉ ସେ ଦେଖିଲା ପରେ ତାର ସାର୍ଟ ମୁଁ ପ୍ରକୃତ ଚିହ୍ନି, ତାପରେ ଗାଁ ଲୋକ ସମସ୍ତଙ୍କୁ ଜଣାନି ଏଟା।
ସାର୍ଟଟା ପିନ୍ଧିଥିଲେ ଯେତେବେଳେ ନିଖୋଜ ଥିଲେ?
ହଁ, ସାର୍ଟ ପିନ୍ଧିଥିଲା ଆଉ ତାର ସାଙ୍ଗେ ଖରିଆଟେ ବି ଥିଲା।
ଆଜି ତୁମର ଗାଁରୁ କେତେ କିଲୋମିଟର ହବ?
ଏଟା ଦାପାନି ଏରିଆରେ ଏଇଟା ଅଛି। ଏଠାନୁ ଅଧା କିଲୋମିଟର ହବ। ସଦର ପୁଲିସ ତଦନ୍ତ କରୁ, ଜିଆରପି ପୁଲିସରେ ଆମର ଭରସା ନେନ ଆରୁ। ହଁ, ହତ୍ୟା, ଆତ୍ମହତ୍ୟା ନା, ସେଟା ହତ୍ୟା ପୁରା ପ୍ରକୃତ ହତ୍ୟା ଏଇଟା। ଏବେ ଦାବି ମାନେ ପ୍ରକୃତ ଦୋଷୀକୁ ଦଣ୍ଡ ଦଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।